ହାଇ ଫ୍ରେଣ୍ଡସ୍, ମୁଁ ଚିନୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଫାଇନାଲି ଆମେ ଆଜି ଆସିଛୁ ବୁଦ୍ଧଖୋଲ, ଯାଇକି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ବୁଗୁଡ଼ା ପାଖରେ ଅବସ୍ଥିତ। ଆମେ ବୁଗୁଡ଼ା ରହିଲୁ, 5 କିଲୋମିଟର ଦୂରରେ ଅଛି। ତ ଆସିଛୁ ଆଜି ବୁଲିବା ପାଇଁ, ତ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏ ହେଉଛି ପୁରା ବୁଦ୍ଧଖୋଲର ଭ୍ୟୁ। ବାକି ଏଇଟା ତଳ ସେପଟେ ରହିଲା। ଆମେ ଏଇଠି ବାଇକ୍ରେ ଆସିଲୁ, ଏପଟେ ରାସ୍ତା ହେଇଛି ବାଇକ୍ରେ, ଆଉ ସେପଟେ ଆସିଲେ ସିଡ଼ିରେ ଚଢ଼ିକିରି ଆସିପାରିବେ। ତ ବର୍ତ୍ତମାନ ଆମେ ଯିବା, ଦେଖିବା ବୁଦ୍ଧଖୋଲ ବୁଲିବା, ଦେଖିବି ଆପଣମାନଙ୍କୁ ବୁଦ୍ଧଖୋଲର ଭ୍ୟୁ କେମିତି ଅଛି। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବୁଦ୍ଧଖୋଲରେ। ତ ଦେଖିପାରୁଥିବେ ପୁରା ବୁଦ୍ଧଖୋଲର ଭ୍ୟୁ। ଏଇଟା ପୁରା ଉପରକୁ ଆସିଲେ ପୁରା ବୁଦ୍ଧଖୋଲ ପୁରା ତଳପଟ ସବୁ ଦେଖାଯାଏ। ତ ବର୍ତ୍ତମାନ ଆମେ ଉପରୁ ଆଇଛୁ, ତ ବର୍ତ୍ତମାନ ତଳକୁ ଯିବା। ତଳକୁ ଯାଇ ଦେଖିଲେ ଏଠି ଗୋଟେ ୱାଟରଫଲ୍ ଅଛି। ତ ୱାଟରଫଲ୍କୁ ଆପଣମାନଙ୍କୁ ଦେଖୁଛି। ଚାଲନ୍ତୁ, ଡେରି ନକରି ଜଲ୍ଦି ତଳକୁ ଯିବା। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଆମର ବୁଦ୍ଧଖୋଲ ମନ୍ଦିର, ଯାହାକି ଶିବ ମହାପ୍ରଭୁ। ତ ଏଇଟା କାର୍ତ୍ତିକ ମାସରେ ବହୁତ ଭିଡ଼ ରହିଥାଏ। ଆଉ ଏବେ ଏମିତି ଟାଇମ୍ରେ, ଖାଲି ଟାଇମ୍ରେ କିଏ କମ୍ ଲୋକ ଆସନ୍ତି, ବହୁତ ରେଗୁଲାର ଲୋକ ଆସନ୍ତି, କମ୍ ଲୋକ ଆସନ୍ତି। ତ ପିଲା ଆମର ଗାଧୋଇ ପକେଇଲା ୱାଟରଫଲ୍ରେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଏଇଟା ହେଉଛି ଆମର ବୁଦ୍ଧଖୋଲ, ପୁରା ପାହାଡ଼ ଉପରେ। ପୁରା ଆସିଲେ ବୁଗୁଡ଼ା ଦେଇକିରି ଆସିବେ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଜଲ୍ଦି ଜଲ୍ଦି ଦେଖେଇବି। ଏଇଟା ୱାଟରଫଲ୍ ମନ୍ଦିର, ଶିବ ମନ୍ଦିର ଅଛି। ତ କାର୍ତ୍ତିକ ମାସରେ ବହୁତ ଲୋକ ମାନସିକ ଦେଖି ଆସନ୍ତି। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଦେଖିବା। ମୁଁ ଆସିଲି ଗୋଟେ ଥର ଉପରୁ ଆଇଲେ, ଆପଣ ଏମିତି ଆଇଛି ତୁ ଖାଲି ଠିଆ ପଡ଼ିଲୁ, ତତେ ପେଲି ପେଲି ଧରିକି ପଳେଇ।
ଚାଲିବା ଦରକାର ପଡ଼ିବ।
ବର୍ତ୍ତମାନ ଡେରି କରି ଦେଖି ଦେଉଛି ମନ୍ଦିର, ଆମ ଶିବ ମନ୍ଦିର। ସାଙ୍ଗମାନେ, ଦେଖିବାକୁ ଏଇଠି ମନ୍ଦିର ଆମ ଶିବ ମହାପ୍ରଭୁଙ୍କର। ସାଙ୍ଗମାନେ, ଏଇଥିଲା ଶିବ ମହାପ୍ରଭୁଙ୍କର ମନ୍ଦିର। ଲେଟ୍ ନକରି ଏପଟ ସାଇଡ଼୍ରେ ଦେଖେଇ ଦେଉଛି ଆଉ ଗୋଟେ ମନ୍ଦିର ଅଛି। ସାଙ୍ଗମାନେ, ଏଇଟା ହେଉଛି ଆମର ପାଣି ଏଇଠି ପଠାଏ, ଯେଉଁ ଝରଣା ପାଣିଟା ଆସେ। ଏପଟେ ଗୋଟେ ପାଇପ୍ ଲଗାଇ ଏଇଟା ଗୋଟେ କରାହେଇଛି। ଯେଉଁମାନେ ବି ଆସନ୍ତି ମନ୍ଦିରକୁ, ତ ଏଇଠି ଗୋଡ଼ ହାତ ଧୋଇକି ପୂଜା କରନ୍ତି, ଯାଆନ୍ତି ମନ୍ଦିର ଭିତରକୁ। ଆମର ଉପରେ ଗୋଟେ ମନ୍ଦିର ଅଛି, ସେଇଟା ବର୍ତ୍ତମାନ ବନ୍ଦ ଅଛି ବୋଧେ। ଆଉ ସେପଟ ସାଇଡ଼୍ ଭୋଗ ରନ୍ଧାଯାଏ। ତ ଏଇଟା ବି ଉପରକୁ ଯିବାକୁ ଏପଟେ ରାସ୍ତା ଅଛି। ତ ଉପରକୁ ଏବେ ବର୍ତ୍ତମାନ ଯିବାଟା ଠିକ୍ ନୁହଁ, କାହିଁକିନା କିଏ ନାହିଁ ଉପରେ। ବହୁତ ଦେଖିଦେବି ୱାଟରଫଲ୍ଟା ଏଠି କେମିତି ଗାର। ତ ଲୋକମାନେ ଆସନ୍ତି ବୁଲିବାକୁ, ଏବେ ବି ଆସୁଛନ୍ତି, ବହୁତ କମ୍ ଲୋକ ଆସୁଛନ୍ତି। 400 ପାହାଚ ପୁରା ଅଛି। ତ ଯେଉଁମାନେ ଆସିବେ ସିଡ଼ିରେ ଆସିପାରିବେ, ଯେଉଁମାନେ ଆସୁନାହାନ୍ତି ବାଇକ୍ରେ ସେପଟେ ରାସ୍ତା ସେପଟେ ଆସିପାରିବେ। ତ ବର୍ତ୍ତମାନ ଦେଖୁଥିବେ ୱାଟରଫଲ୍ ବହୁତ ଲୋକ ଅଛନ୍ତି। ଦେଖିବେ, ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ପୁରା ୱାଟରଫଲ୍ ପୁରା ଆସି ପାଣି ପଡ଼ୁଥାଏ। ତ ବର୍ତ୍ତମାନ ଟବାଲ ଫବାଲ ଆମେ ତ ସେଥିପାଇଁ ଗାଧୋଇ ହବନି, ନହେଲେ ଗାଧୋଇଥାନ୍ତୁ। ପାଣି। ତ ଯେଉଁମାନେ ବି ଆସନ୍ତି ଏଠି ଗାଧୋଇ ପାରିବେ, ବହୁତ ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ପିତ୍ତଳର ମୂର୍ତ୍ତି କରାହେଇଛି ସାପର, ତ ସେଇଟା ଅଛନ୍ତି ସେଇଠି। ପୁରା ଆସୁଥିଲୁ, ଗାଧେଇ ଦେଲୁ, ଉପରୁ ଗୋଟେ ସାପଟେ ପଳେଇଲା। ଯେଉଁମାନେ ବି ଗାଧେଇବେ ଟିକେ ଦେଖିକି ଦୟାକରି କେୟାରଫୁଲରେ ଗାଧେଇବେ, କାହିଁକିନା ବଣ ଜଙ୍ଗଲରେ ସ୍ଥଳ ନା, ତ ସେତେ ଉପରୁ କେତେବେଳେ କ'ଣ ପଡ଼ିଯାଏ ଠିକ୍ ଭରସା ନାହିଁ। ତ ତାପରେ ବି ଏଇଟା ବହୁତ ବଡ଼ ଜଙ୍ଗଲ ଏରିଆ, ଦେଖିପାରୁଥିବେ। ତ ସଂସ୍ଥା ହେଇ ଆମର ପୁରା ଦେଖିପାରୁଥିବେ, ଗାଧେଇଲେ ଦେଖି ସାପ।
ତ ସାଙ୍ଗମାନେ, ଲେଟ୍ ନ କରି ଏବେ ଜଲ୍ଦି ଜଲ୍ଦି ବାହାରିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି ଏମିତିରେ। ତ ସାଙ୍ଗମାନେ, ଦେଖିପାରୁଥିବେ ମାଙ୍କଡ଼ଟି ମାନେ ଏଇଠିକି ପୂଜାରେ ରଖିଥିଲା, ତ ତାର ଖାଇଦେଲାଣି। ତ ଯେଉଁମାନେ ବି ଆସନ୍ତି, ପିଲା ଲୋକଙ୍କୁ ଯଦି କୌଣସି ଜିନିଷ ଦିଅନ୍ତୁ ନାହିଁ, କାହିଁକିନା ଦେଲେ ଏମାନେ ଦାନ୍ତି ଦିଅନ୍ତି। ତ ସେଥିରେ କ'ଣ ହୁଏ ନା, ଛୋଟ ଛୋଟ ପିଲାର ନଖ ହୁଏତ ବସିପାରେ, ନହେଲେ ମାଡ଼ ବି ହୋଇଯାଇପାରେ। ଆଉ ସିଡ଼ିଟା ତ ଆସିଲା, ଯଦି ଛୋଟ ପିଲା ଦେଇଦେବେ ତ ତଳକୁ ବି ପଡ଼ି ଯାଇପାରନ୍ତି। ତ ଦେଖିପାରୁଥିବେ, ପୁରା ନଡ଼ିଆଟି ସେମାନେ ଧରି ପଳେଇଲେ। ସେମାନେ ବୁଲୁଛନ୍ତି ସେପଟେ, ଏପଟେ ବାବୁ ଧରି ଚାଲିଲେ।